ମେଡିକାଲରେ ନବୀନ, ଭିତରେ ପାଣ୍ଡିଆନ। ଆଗ ପଟେ ନେତା, ପଛପଟେ ପାଣ୍ଡିଆନ।
ଏଇଟା ତ ଆସିଛି ଏଇନେ ବର୍ତ୍ତମାନ ଫେସବୁକ୍ ପଳେଇ।
ନବୀନଙ୍କ ପିଛା ଛାଡୁନାହାନ୍ତି ଭିକେ ପାଣ୍ଡିଆନ। ସକ୍ରିୟ ରାଜନୀତିରୁ ଅବସର ନେଇଥିବା ପାଣ୍ଡିଆନଙ୍କୁ ନେଇ ପୁଣି ଚର୍ଚ୍ଚା। 2024 ନିର୍ବାଚନ ପରେ ଓଡ଼ିଶା ମାର୍କେଟରୁ ହଠାତ୍ ଉଭେଇ ଯାଇଥିବା ପାଣ୍ଡିଆନ ଏବେ ପୁଣି କ୍ୟାମେରା ଲେନ୍ସରେ ଆସିବା ପରେ ତାଙ୍କୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଏକଥା ଏବେ ନୁହଁ, ବରଂ ଏକଥା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ପାଣ୍ଡିଆନ କୁଆଡ଼େ ନବୀନଙ୍କ ପାଖାପାଖି ରହି ରହି ସବୁ ତନ୍ନ ତନ୍ନ କରି ଚେକ୍ କରୁଥିବା କଥା ଆଲୋଚନା ହେଉଛି। କେବଳ ସେତିକି ନୁହଁ, ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓ। ପାଣ୍ଡିଆନ କେମିତି ନିଜେ ମୋବାଇଲ ଭିଡିଓ ଆଣି ଅନ୍ୟ ନେତାମାନଙ୍କୁ ଦେଖାଉଛନ୍ତି ଆଉ କ'ଣ କହିଯାଉଛନ୍ତି।
ଏଇଟା ତ ଆସିଛି ଏଇନେ ବର୍ତ୍ତମାନ ଫେସବୁକ୍ ପଳେଇ।
ଦେଖିଲେ ତ ଦର୍ଶକ ବନ୍ଧୁ, ପାଣ୍ଡିଆନ କୁଆଡ଼େ ଏବେ ବି ନବୀନଙ୍କ ଆଖପାଖରେ ସେଇ ପୁରୁଣା ମାଷ୍ଟର ମାଇଣ୍ଡ ଗେମ୍ ଖେଳୁଥିବା କୁହାଯାଉଛି। କୁଆଡ଼େ ବିଜେଡିରେ ଥିବାବେଳେ ଦଳରେ ନିଜର ଦବଦବା ଜାହିର କରିବାକୁ କିଛି ବି କରିବାକୁ ପଛାଉନଥିଲେ ବାବୁ। ଆଉ ଏବେ ବି ସେଇ ଅଭ୍ୟାସ କୁଆଡ଼େ ରହିଯାଇଛି ବୋଲି କୁହାଯାଉଛି। ନବୀନଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଏବେ ବି କୁଆଡ଼େ ସକ୍ରିୟ ଥିବା ପୁଣି କଥା ଉଠିବା ଆରମ୍ଭ ହେଲାଣି। ଏବେ ନବୀନଙ୍କ ସହ ତାଙ୍କର ସେମିତି କୌଣସି ରାଜନୈତିକ ସମ୍ପର୍କ ନଥାଇ ମଧ୍ୟ ରାତିଦିନ ମେଡିକାଲରେ ନବୀନଙ୍କ ପାଖାପାଖି ରହିବାକୁ ନେଇ ଅନେକ କଥା ସୋସିଆଲ ମିଡିଆରେ ଘୁରି ବୁଲୁଛି। 2024 ସାଧାରଣ ନିର୍ବାଚନ ହାରିବା ପରେ ଦଳରୁ ବାହାରି ଯାଇଥିବା ପାଣ୍ଡିଆନଙ୍କ ସହ ଏବେ ପୁଣି କ'ଣ ରହିଛି ସମ୍ପର୍କ? କାହିଁକି ବାରମ୍ବାର ନବୀନଙ୍କ ପାଖାପାଖି ନଜର ଆସୁଛନ୍ତି ପାଣ୍ଡିଆନ, ଯାହାକୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି। କେବଳ ସେତିକି ନୁହଁ, ନବୀନ ଅସୁସ୍ଥ ଥିବାବେଳେ ମେଡିକାଲରେ କୁଆଡ଼େ ପାଣ୍ଡିଆନ ସକ୍ରିୟ ଥିବା କିଛି ଭିଡିଓରେ ଦେଖିବାକୁ ମିଳିଛି। ମେଡିକାଲରେ ବିଜେଡିର ଜଣେ ସିନିୟର ନେତାଙ୍କ ସହ ପାଣ୍ଡିଆନଙ୍କ କଥା କଟାକଟି ହୋଇଥିବା କଥା ମଧ୍ୟ ସାମାଜିକ ଗଣମାଧ୍ୟମରେ ପ୍ରସାରଣ ହୋଇଥିଲା। ତେବେ ପିସିସି ସଭାପତିଙ୍କୁ ମଧ୍ୟ ଭିତରକୁ ଛଡ଼ାଯାଇନଥିବା କଥା ସାମ୍ନାକୁ ଆସିଥିଲା। ତେବେ ପ୍ରକୃତରେ ମେଡିକାଲରେ ସେଦିନ କ'ଣ ଘଟିଥିଲା, ତାହା ଦଳୀୟ ସ୍ପଷ୍ଟୀକରଣ ପରେ ହିଁ ଜଣାପଡ଼ିବ। ପରଦା ପଛରେ ରହିଥିବା ମୁଖ୍ୟ ନାୟକ ପାଣ୍ଡିଆନଙ୍କୁ ନେଇ ହେଉଥିବା ଚର୍ଚ୍ଚାର କେବେ ଅନ୍ତ ହେବ, ତାହା ଦେଖିବାକୁ ବାକି ରହିଲା।
କେୟାରଟେକର ଅଛନ୍ତି, ନବୀନ ନିବାସର କେୟାରଟେକର, ନବୀନ ବାବୁ ନବୀନ ନିବାସରେ କର୍ମକର୍ତ୍ତା ଅଛନ୍ତି, ଏଇ ଯେଉଁ କର୍ମଚାରୀ ହିସାବରେ ରହିଛନ୍ତି, ଆମର ମନା ନାହିଁ। ନବୀନ ପଟ୍ଟନାୟକ ବାରମ୍ବାର ତିନି ତିନି ଥର କହିଲେଣି ଯେ ଆସିକି ଗଣମାଧ୍ୟମରେ ନବୀନ ନିବାସ, ଯେଉଁ ନବୀନ ନିବାସ ପିଣ୍ଡାରେ ଠିଆ ହେଇକି ଯେ ପାଣ୍ଡିଆନ ଆମ ଦଳରେ କିଛି ନାହାନ୍ତି, ତାଙ୍କ ବିଷୟରେ କୌଣସି ଆଲୋଚନା ହେଉ ନ ହେଉ ଏବଂ କୌଣସି ପ୍ରକାର ସିଏ ଆମ ଦଳର ଆମର କର୍ମକର୍ତ୍ତା ବି କେତେବେଳେ ନଥିଲେ ଏବଂ ସିଏ କ୍ୱିଟ୍ କରିଯାଇଛନ୍ତି ବିଜେଡ଼ି ଦଳ। ବିଜେଡ଼ି ବାଲା କହିଛନ୍ତି ବାରମ୍ବାର, କିନ୍ତୁ କେୟାରଟେକର ଅଛନ୍ତି ଏବଂ ନବୀନ ନିବାସରେ 10-12 ଜଣ ଷ୍ଟାଫ୍ ଅଛନ୍ତି, କିନ୍ତୁ ସେ ଆସି ହାକିମାତି କରିବେ, ମାମଲତକାରୀ କରିବେ ଏବଂ ତାମିଲନାଡ଼ୁରୁ ଆସିକି ନିଶ୍ଚିନ୍ତ ଭାବରେ ଓଡ଼ିଆ ଲୋକମାନେ ତାକୁ ବିରୋଧ କରିବେ ଏବଂ ବିରୋଧ କରିବାର ସମୟ ଆସିଛି। କାହିଁକି ଯେଉଁଠି ବିଜୁ ଜନତା ଦଳର ଗୋଟେ ସରକାର ଆସିବା ଜାଗାରେ ଏଇ ପାଣ୍ଡିଆନ ନାମକ ଅସ୍ମିତା ସ୍ୱାଭିମାନ କଥା ଆସି ଗୋଟେ ସରକାର ବଦଳିଗଲା। ନବୀନ ପଟ୍ଟନାୟକ ଥିଲେ ବିକାଶ ପୁରୁଷ, ବିଜୁବାବୁ ଥିଲେ ପ୍ରବାଦ ପୁରୁଷ। ଏ ଘଟଣା ଗୁଡ଼ିକରେ ଦେଖିବେ ନିଶ୍ଚିନ୍ତ ଭାବରେ ଓଡ଼ିଶାର ବିକାଶ କେଉଁ ଶୀର୍ଷ ସ୍ଥାନରେ ପହଞ୍ଚିଲା, ନୀତି ଆୟୋଗ ବାରମ୍ବାର ପ୍ରଶଂସା କରୁଛି। କର୍ମକର୍ତ୍ତା ଦୌଡ଼ିଗଲେ, ନେତାମାନେ ଦୌଡ଼ିଗଲେ, ସେଠାରେ ସେ ପଚାରିବେ ସ୍ୱାଭାବିକ ଭାବରେ। ରାଜା ସ୍ୱାଇଁ ଜଣେ ଦୀର୍ଘ ବର୍ଷ ହେଲା ଜିତୁଛନ୍ତି ଏବଂ ବିଧାନସଭାର ଜଣେ ବରିଷ୍ଠ ସଦସ୍ୟ, ସବୁ ଏମ୍ଏଲ୍ଏମାନଙ୍କୁ ସେ ବିଧାୟକ ଭାବରେ ଶପଥ ପାଠ କରାଇଲେ। ତେଣୁ ସେ ଘଟଣାରେ ସେ ନିଶ୍ଚିନ୍ତ ଭାବରେ ପଚାରିବେ ଯେ କ'ଣ ପାଇଁ ଆମମାନଙ୍କୁ ଡକାଗଲାନି। 2 ଦିନ ତଳେ ତାଙ୍କ ବାନ୍ତି ହେଲା, କ୍ୟାପିଟାଲର କିଛି ଏ ଯେଉଁ ହସ୍ପିଟାଲର କିଛି 2 ଜଣ 3 ଜଣ ଆସିଥିଲେ ଟିମ୍, ତାଙ୍କୁ ଦେଖିକି ପଳେଇଲେ, ଆମମାନଙ୍କୁ କାହିଁ ଡକେଇଲନି, ଆମକୁ କାହିଁ ଖୋଜିଲନି, ଆମକୁ କାହିଁ ପଚାରିଲନି? ତେଣୁ ଏ ଭିତରେ ନିଶ୍ଚିନ୍ତ ଭାବରେ ଓଡ଼ିଶାର ଲୋକ ହିସାବରେ, ଓଡ଼ିଶାର ନେତା ହିସାବରେ ନବୀନ ପଟ୍ଟନାୟକଙ୍କ ବିଷୟରେ ପଚାରିବା ସମସ୍ତଙ୍କର ଅଧିକାର ଅଛି, ସାଧାରଣ ତଳୁ ଉପର ପର୍ଯ୍ୟନ୍ତ। କିନ୍ତୁ ଯେତେବେଳେ ରାଜା ସ୍ୱାଇଁ ପଚାରିଲେ, ସେଠି ପାଣ୍ଡିଆନ ନାମକ ଯେଉଁ ଅଛି ସିକ୍ୟୁରିଟି ଗାର୍ଡ଼ ନବୀନ ନିବାସରେ, ସିଏ କାହିଁକି ଜବାବ ଦେଲା ରାଜା ସ୍ୱାଇଁକି ଯେ ରାଜା ସ୍ୱାଇଁ ଜବାବ ଦେଲା ଯେ ତମେ ଏଠି ପ୍ରଶ୍ନ ପଚାରି ପାରିବନି, ତମକୁ ଆମେ ସସ୍ପେଣ୍ଡ କରିଦେବୁ। ରାଜା ସ୍ୱାଇଁ କାହିଁକି ଲାଙ୍ଗୁଡ଼ ଜାକିଲେ ତାଙ୍କ କଥାରେ?
ନବୀନ ପାଣ୍ଡିଆନ ସମ୍ପର୍କକୁ ନେଇ ଅନେକ ପ୍ରଶ୍ନ ଏବେ ବି ସାମାଜିକ ଗଣମାଧ୍ୟମରେ ହେଡଲାଇନରେ ରହିଛି। ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।